ଗ୍ରୀଣ୍ଡୋଲ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳିତ। ବିଦ୍ୟାଳୟ ପରିଚାଳନା କମିଟି, ପିତାମାତା, ଅଭିଭାବକ ଓ ଗୋଷ୍ଠୀ ମଧ୍ୟରେ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀରେ ନାମ ଲେଖାର ବୟସ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଗ୍ରୀଣ୍ଡୋଲ କ୍ଲଷ୍ଟରସ୍ଥିତ 15ଟି ସମସ୍ତ ବିଦ୍ୟାଳୟରେ ପ୍ରଥମ ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ଗ୍ରୀଣ୍ଡୋଲ କ୍ଲଷ୍ଟରର କେନ୍ଦ୍ର ବିଦ୍ୟାଳୟ ଗ୍ରୀଣ୍ଡୋଲ ମାଞ୍ଝରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ମନୀଷା ଅଗ୍ରୱାଲ ଏବଂ ଗ୍ରୀଣ୍ଡୋଲ କ୍ଲଷ୍ଟର ସିଆର୍ସି ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ ଉପସ୍ଥିତ ରହି ଶିଶୁ ବାଟିକା 3 ଏବଂ ପ୍ରଥମ ଶ୍ରେଣୀର ନୂତନ ଛାତ୍ରଛାତ୍ରୀମାନଙ୍କୁ ଫୁଲତୋଡ଼ା, ଚନ୍ଦନ, ବରକୋଳି ପତ୍ର ଦେଇ ପ୍ରବେଶ ଦ୍ୱାର ସମ୍ମୁଖରୁ ପାଛୋଟି ନେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ସମସ୍ତେ ନୂତନ ଛାତ୍ରଛାତ୍ରୀମାନଙ୍କୁ ଫୁଲତୋଡ଼ା, ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ସମସ୍ତ ବିଦ୍ୟାଳୟରେ ମା ସରସ୍ୱତୀଙ୍କ ଫଟୋ ଏବଂ ଗଣେଶଙ୍କ ଫଟୋଚିତ୍ରରେ ସମସ୍ତ ପୂଜାବିଧି ସାରି ପୂଜା ପଣ୍ଡିତ ମନ୍ତ୍ର ହୁଳହୁଳି ସାଙ୍ଗରେ ଛାତ୍ରଛାତ୍ରୀଙ୍କୁ ଖଡ଼ିଛୁଆଁ କରାଯାଇଥିଲା। ପ୍ରଥମ ଦିବସ କାର୍ଯ୍ୟକ୍ରମରେ ଆସିଥିବା ଅଭିଭାବକମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ନିୟମିତ ବିଦ୍ୟାଳୟ ପଠାଇବା ଏବଂ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟରେ ସହଯୋଗ କରିବା ପାଇଁ ଅଭିମତ ରଖିଥିଲେ। ବିଦ୍ୟାଳୟର ଭାଷା ଜ୍ଞାନ ଷ୍ଟଲ୍, ଗଣିତ ଷ୍ଟଲ୍ ଓ ସୃଜନଶୀଳ ଷ୍ଟଲ୍ ବୁଲି ଦେଖିଥିଲେ। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଆଗ୍ରହ, ଦୈନିକ ଉପସ୍ଥାନ ବୃଦ୍ଧିରେ ଶିକ୍ଷଣ ସାମଗ୍ରୀ ଅତ୍ୟନ୍ତ ଜରୁରୀ ଅଟେ ବୋଲି ସିଆର୍ସି ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ ସମସ୍ତଙ୍କୁ ବୁଝାଇବା ସହ ଏକ ଶିକ୍ଷଣ କାର୍ଯ୍ୟ କରି ଦେଖାଇଥିଲେ। ଏହି କାର୍ଯ୍ୟକ୍ରମ 4 ଦିନ ଧରି ସମସ୍ତ ବିଦ୍ୟାଳୟରେ ମହାସମାରୋହରେ ପାଳନ କରାଯିବ। ତେଣୁ ଅଭିଭାବକ ମହଲରେ ଖୁସିର ଲହରୀ ଖେଳି ଉଠିଛି ଏବଂ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ସାହଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।